ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉପର ମୁହାଁ, AQI 400 ଟପିଲା। ଗତକାଲିଠାରୁ ପୁଣି ଲାଗୁ ହୋଇଛି ଗ୍ରାଫ 4 କଟକଣା। ଭାରୀ ଯାନଗୁଡ଼ିକ ଦିଲ୍ଲୀ ଭିତରେ ପ୍ରବେଶ କରିପାରିବେନି। ହାଇବ୍ରିଡ୍ ମୋଡ୍ରେ ଚାଲିବ ସ୍କୁଲ। ମୁମ୍ବାଇ ମେୟର ପାଇଁ ଛକା ପଞ୍ଝା। ମେୟର ପଦବୀ ପାଇଁ ବିଜେପିକୁ ଦରକାର 25 କର୍ପୋରେଟର। କିଙ୍ଗ ମେକର ହୋଇପାରେ ସିନ୍ଦେଙ୍କ ଶିବସେନା। 29 corporator hotel shift. Survey ରିପୋର୍ଟରେ ଦାବି, ଟ୍ରମ୍ପ 2.0ର ପ୍ରଥମ ବର୍ଷ ବିଫଳ। ଅସନ୍ତୋଷ ଜାହିର କଲେ 85% ଆମେରିକୀୟ। ଟ୍ରମ୍ପଙ୍କ ଟାରିଫ ନୀତିକୁ 55%ଙ୍କ ସମାଲୋଚନା। ଶୀତୁଆ ସକାଳରେ ଭୁବନେଶ୍ୱର ଏୟାରପୋର୍ଟ ରୋଡରେ ପଥୋତ୍ସବ। ଚଳିତ ବର୍ଷର ଦ୍ୱିତୀୟ ପଥୋତ୍ସବରେ ଜମିଛି ଦର୍ଶକଙ୍କର ପ୍ରବଳ ଭିଡ଼। ସେପଟେ ଜଟଣୀରେ ହରିଭାଇନା ଛକଠାରୁ ମହୁଲିଗୁଡ଼ିଆ ଛକ ମଧ୍ୟରେ ଚାଲିଛି ପଥୋତ୍ସବ। ଆଜିଠୁ ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ଗଣୁଛନ୍ତି 22ଟି ଟିମ୍। ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ। ହୀରାକୁଦ ଜଳଭଣ୍ଡାର ସମେତ ଅନେକ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଆଜି ସିରିଜ ନିର୍ଣ୍ଣାୟକ ତୃତୀୟ ଦିନିକିଆ। ଇନ୍ଦୋର ହୋଲକାର ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଉଭୟ ଦଳ ଜିତିଛନ୍ତି ଗୋଟିଏ ଲେଖାଏଁ ମ୍ୟାଚ୍। ଆଜି ସଂଘର୍ଷପୂର୍ଣ୍ଣ ଟକ୍କର।